ଜଣାପଡିଲା ସତ, କାହିଁକି ଗତକାଲି ନଦୀ ତୁଠରେ ହାତ ଧରାଧରି ହୋଇ ବୁଲୁଥିଲେ ଜେଜେ ଆଉ ନାତୁଣୀ। ଯେତେ ଲୋକ ଡାକିଲେ ବି ଜମା ବି ଶୁଣୁନଥିଲେ। ଲୋକଙ୍କୁ ଦେଖିଲେ ବ୍ରିଜ ତଳେ ଲୁଚି ଯାଉଥିଲେ। ଏହା ପଛରେ ଥିବା ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ତ ମନେ ଥିବ ନିଶ୍ଚୟ, ଗତକାଲି ବ୍ରିଜ ଉପରେ ଠିଆ ହୋଇଥିଲେ ଶହ ଶହ ଲୋକେ। ଯିଏ ସେପଟେ ଯାଉଥିଲା ଗାଡ଼ିକୁ ଅଟକାଇ ଠିଆ ହୋଇଯାଉଥିଲା। ସମସ୍ତେ ବଡ଼ ବଡ଼ ପାଟି କରି ଡାକ ପକାଉଥିଲେ ବି ଜମା ବି ଶୁଣୁ ନଥିଲେ ଜେଜେ ନାତୁଣୀ। ନାତୁଣୀ ଜେଜେର ହାତ ଧରି ଟାଣି ନେଉଥିବା ବେଳେ ଜେଜେ ବି ବ୍ରିଜ ତଳେ ଯାଇ ଲୁଚି ଯାଉଥିଲେ, ଯାହାକୁ ନେଇ ଲୋକମାନଙ୍କର ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରିବା ପରେ ବି ଜେଜେ ନାତୁଣୀ ସେମାନଙ୍କୁ କୌଣସି ପ୍ରକାର ଉତ୍ତର ଦେଇନଥିଲେ, ବରଂ ବ୍ରିଜ ତଳେ ବାରମ୍ବାର ଲୁଚି ଯାଉଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରକ୍ତ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଜେଜେ ନାତୁଣୀ ହେଉଛନ୍ତି ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ମନୋହରପୁର ଗାଁର ବାସିନ୍ଦା ଶତ୍ରୁଘ୍ନ ଦଳାଇ, ଯାହାଙ୍କର ବୟସ 57 ବର୍ଷ ହୋଇଥିବା ବେଳେ ନାତୁଣୀ ବର୍ଷା ଦଳାଇ। ତେବେ ଏହି ଜେଜେ ଆଉ ନାତୁଣୀଙ୍କ ଭିତରେ ବଚସା ହେବାରୁ ଏଭଳି ଏକ କାଣ୍ଡ ଘଟିଥିବା ସାମ୍ନାକୁ ଆସିଛି। ଜେଜେ ରାଗରେ ନାତୁଣୀକୁ ଏମିତି କଣ କହିଥିଲେ ଯେ ଯାହା ଫଳରେ ନାତୁଣୀ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲା, ଆଉ ଜେଜେ ତାକୁ ଉଦ୍ଧାର କରିବାକୁ ଯାଇ ନିଜେ ବି ପାଣି ଭିତରକୁ ଚାଲି ଯାଇଥିଲେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସୂଚନା ମିଳିଛି ଯେ ଗତକାଲି କବାଟବନ୍ଧ ଅଞ୍ଚଳର ବ୍ରାହ୍ମଣୀ ବ୍ରିଜ ଅତିକ୍ରମ କରି ନିଜ ବନ୍ଧୁ ଘର ସୋରେଇ ଗାଁକୁ ଯାଇଥିଲେ ଜେଜେ ନାତୁଣୀ। ଆଉ ସେଠାରୁ ଅପରାହ୍ନ ସମୟରେ ଘରକୁ ଫେରୁଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ସେ ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ରାଗରେ ପାଣିକୁ ଡେଇଁ ପଡ଼ିଥିଲେ ନାତୁଣୀ ବର୍ଷା। ତାଙ୍କୁ ଦେଖିବା ପରେ ଜେଜେ ମଧ୍ୟ ପାଣିକୁ ଡେଇଁ ପଡ଼ି ନାତୁଣୀକୁ ପାଣି ଭିତରୁ ଉଦ୍ଧାର କରିଥିଲେ। କାଳେ ଲୋକମାନେ କିଏ ଦେଖିଦେବେ, ଆଉ ଦେଖିଲେ ଏ କଥା ଚାରିଆଡ଼େ ପ୍ରଘଟ ହୋଇଯିବା ଭୟରେ ସେ ଲୋକମାନଙ୍କୁ ଦେଖି ଧରାଧରି ହୋଇ ବ୍ରିଜ ତଳେ ଲୁଚି ଯାଉଥିଲେ। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।